ଲେଖାଲେଖି କରୁଛି ଆଉ ଲେଖାଲେଖି କରିବା ମୋର ଅଭ୍ୟାସ। ପିଲାଟି ଦିନରୁ ମୁଁ ଲେଖାଲେଖି କରେ। ଅଭିନୟ ଆଉ ଲେଖାଲେଖି ମୋ ଜୀବନର ଗୋଟିଏ ଗୋଟିଏ ଉଦ୍ଦେଶ୍ୟ, ଲକ୍ଷ୍ୟ ଯାହା ଭାବିପାରେ।
ସବୁଦିନ ଆପଣ କ'ଣ ଏଇ ନଈ କୂଳରେ ଆସି ବସିକିରି ଲେଖାଲେଖି କରନ୍ତି?
ନାଇଁ, ବିଭିନ୍ନ ଜାଗାରେ ଯେଉଁଠି ସମୟ ପାଏ, ଯେତେବେଳେ ସମୟ ପାଏ, ଯାହା ମୁଣ୍ଡକୁ ଆସିଲା ଯେତେବେଳେ, ସେତେବେଳେ କ'ଣ କିଛି ଗୋଟେ ଲେଖି ପକାଏ। ଲେଖାଲେଖି କରିବା, ଅଭିନୟ କରିବା, ନିର୍ଦ୍ଦେଶନା ଦେବା ମୋର ସବୁବେଳେ ଇଚ୍ଛା।
ଏଇଟା କ'ଣ ଆପଣଙ୍କ ପୁରା ହବି?
ହବି, ପ୍ରଫେସନ୍ ବି।
Thank you. Sir, ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ମାନସ ରଞ୍ଜନ ସାହୁ। କେହି କେହି ମାନସ ସାହୁ ବୋଲି କହନ୍ତି, କିଏ ମାନସ ବାବୁ ବୋଲି କହେ, କିଏ ମାନସ ବୋଲି ଡାକେ, କିଏ ମନୁଆ ବୋଲି ଡାକେ, ବହୁତ ନାଁରେ ସ୍ନେହରେ ଡାକନ୍ତି। ପିଲାଟି ଦିନରୁ ମୁଁ ଗୀତ ଲେଖେ, କବିତା ଲେଖେ, ନାଟକ ଲେଖେ। କଲେଜ ଲାଇଫ୍ରେ ମୁଁ ଅଭିନୟ କରୁଥିଲି ଗାଁ ଡ୍ରାମାରେ। ଗାଁରେ ଡ୍ରାମାରେ ବହୁତ ଅଭିନୟ କରିଛି। ନାଟକ ମଧ୍ୟ ସେଇଠୁ ଲେଖାଲେଖି ଆରମ୍ଭ କରିଛି। କଟକ ଆସିବା ପରେ, କଲେଜ ଲାଇଫ୍ ପରେ ପରେ କଟକ ଆସିଲା ପରେ ନିଜାମ ଭାଇଙ୍କର ଆସୋସିଏଟ୍ କଲି। ଶୀର୍ଷାନନ୍ଦ ଦାସଗଣଙ୍କ ପାଖରେ କାମ ଶିଖିଲି। ଅଜିତ ଦାସ ଆଜି ଚାଲିଗଲେଣି ସ୍ୱର୍ଗତ, ଅଜିତ ଦାସଙ୍କ ପାଖରେ ଆସିଷ୍ଟାଣ୍ଟ ବି କଲି। ବସନ୍ତ ସାହୁ ଡାଇରେକ୍ଟର, ତାଙ୍କ ପାଖରେ ଆସିଷ୍ଟାଣ୍ଟ କରୁଥିଲି। ଏନ୍ ପାଢ଼ୀ ଡାଇରେକ୍ଟର, ତାଙ୍କ ପାଖରେ ବି ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ କାମ କରୁଥିଲି। ଗୀତ ଲେଖିବା ମୁଁ ନିଜାମ ଭାଇଙ୍କ ଠାରୁ ଶିଖିଛି। ଏପର୍ଯ୍ୟନ୍ତ ମୋର ତାଙ୍କ ଗୁରୁଙ୍କର ଆଶୀର୍ବାଦରୁ 3000ରୁ ଅଧିକ ମୋର ଗୀତ ରିଲିଜ୍ ସରିଲାଣି। ତନ୍ମଧ୍ୟରୁ ଭଲ ମାର୍କେଟ ନେଇଥିଲା ମୋର ବିଶେଷ କରି ପ୍ରଥମ ଗୀତ କହିଲେ ହେବ ଅଜା ନାତୁଣୀ ଫାର୍ସ। ସେତେବେଳେ ସାର୍ଥକ ମୋତେ ସାଥ ଦେଇଥିଲେ, ସାର୍ଥକ ଏଇଟାକୁ ପ୍ରଥମେ ରିଲିଜ୍ କରିଥିଲେ। ତାପରେ ମୁଁ ଆଉ ପଛକୁ ଫେରି ଚାହିଁନି, ବହୁତ ଗୀତ ଲେଖିଛି। ଫିଲ୍ମ, ସର୍ଟ ଫିଲ୍ମ, ସିରିଏଲ୍ ଆଉ ୟୁଟ୍ୟୁବ୍, କ୍ୟାସେଟ୍ ଏସବୁ ଗୀତ ଲେଖିଛି।
ଆପଣ କେଉଁ ଫିଲ୍ମର ଗୋଟେ ନାଁ କହିପାରିବେ? କେଉଁ ଫିଲ୍ମ ଇଏ କରିଥିଲେ?
ମୁଁ ଏ ଦିଲ ତତେ ଦେଲି ଫିଲ୍ମର ସମସ୍ତ ଗୀତ, 6ଟି ଯାକ ଗୀତ ଲେଖିଥିଲି। ଡହରାଟକ ଫିଲ୍ମର ମଧ୍ୟ ଗୀତ, ମ୍ୟାକ୍ସିମମ୍ ଗୀତ, ସେଥିରେ 4ଟା ଗୀତ ଥିଲା ଅବଶ୍ୟ, ମୁଁ 3ଟା ଗୀତ ଲେଖିଥିଲି। ତ ସିରିଏଲ୍ ସେତେବେଳେ ରାଧିକା ସିରିଏଲ୍ ଶିବପ୍ରସାଦ ମହାପାତ୍ର ତାର ଡାଇରେକ୍ଟର ପ୍ରଡ୍ୟୁସର ଥିଲେ, ସେ ମୋତେ ଡାଇଲଗ୍ ଲେଖିବା ପାଇଁ କହିଥିଲେ, ସେଥିରେ ଡାଇଲଗ୍ ଲେଖିଥିଲି। ସର୍ଟ ଫିଲ୍ମ ଏ ଯୁଗର ମହିଷାମର୍ଦିନୀ, ବ୍ରଜ ସିଂ ତାର ଡାଇରେକ୍ଟର ଥିଲେ। ହର ଭାଇ ଯିଏକି ଆଜି ସ୍ୱର୍ଗପୁରରେ ଅଛନ୍ତି, ସେ ମହିଷା ରୋଲ୍ କରିଥିଲେ, ମହିଷା ରୋଲ୍ଟି କରିଥିଲେ। ତାପରେ ନମସ୍କାର ମହାପାତ୍ରେ ସେ ସାର୍ଥକ ପ୍ରଡକ୍ସନର ଥିଲା। ବୁଟୁ ଭାଇ ଯିଏକି ଶିଶିର ମୋହନ ପତି, ସେ ବି ଏ ଦୁନିଆରେ ନାହାନ୍ତି। ସେ ସର୍ଟ ଫିଲ୍ମର 1.5 ଘଣ୍ଟା ପ୍ରାୟ ସେ ସର୍ଟ ଫିଲ୍ମଟି ଥିଲା, ସେଥିରେ ମୁଁ ଡାଇଲଗ୍, ଗୀତ, କାହାଣୀ ସବୁ ଲେଖିଥିଲି। ବୁଟୁ ଭାଇ ଡାଇରେକ୍ସନ୍ ଦେଇଥିଲେ, ଜୟ ଭାଇ ମୁଖ୍ୟ ଅଭିନେତା ଥିଲେ। ଆଉ ପ୍ରାୟ ମୋର ସବୁଠୁ ଭଲ ମାର୍କେଟ ମୋର ଗୋଟେ ସ୍ମରଣୀୟ ଘଟଣା ଘଟିଛି, ଯେଉଁଟାକି ମୋ ଲାଇଫ୍ଟାକୁ ମୋଡ଼ ବଦଳେଇ ଦେଇଛି। ଯେଉଁଟାକି ମୁଁ ମୋ ଲାଇଫ୍ରେ ଗୋଟେ ମିସହାପ୍ ହେଇଗଲା, ଯେଉଁକି ମୋ ୱାଇଫ୍ ଚାଲିଗଲେ। ସେଇ ସ୍ମୃତିରେ ମୁଁ ଭାଙ୍ଗି ପଡ଼ିଲି, ବହୁତ ଦିନ ରହିଗଲି, ପଛରେ ପଡ଼ିଗଲି। କିନ୍ତୁ ତଥାପି ମୋର ସାଧନା ଅଧ୍ୟାବସାୟ ଜାରି ରଖିଛି। ମୁଁ ଲେଖାଲେଖି କରୁଛି ସବୁବେଳେ। ମୋ ଆଜିର ଯେଉଁମାନେ ହିଟ୍ ସିଙ୍ଗର, ଆଜିର ଯେଉଁ ଆଗ ଧାଡ଼ିରେ ଯେଉଁ ସିଙ୍ଗର ମୋର ଗୀତ ଗାଇଛନ୍ତି, ହ୍ୟୁମାନ ସାଗର କୁହନ୍ତୁ, ସ୍ୱୟଂ ପାଢ଼ୀ କୁହନ୍ତୁ, ଆମର ବଡ଼ ବଡ଼ ଯେଉଁମାନେ ଆଗ ଧାଡ଼ିର ସିଙ୍ଗର, ସେମାନେ ମୋ ଗୀତ ଗାଇଛନ୍ତି। ମହମ୍ମଦ ମୁସିର ମୋର ବହୁତ ଗୀତ କମ୍ପୋଜ କରିଛନ୍ତି। ଅସିତ ରଥ, ଶରତ ନାୟକ, ବହୁତ ଭଲ ଭଲ ମ୍ୟୁଜିକ୍ ଡାଇରେକ୍ଟର ମୋର ସହିତ ମୁଁ କାମ କରିଛି।